କଂଗ୍ରେସର ନାରୀ ନ୍ୟାୟ ଗ୍ୟାରେଣ୍ଟି ଯୋଜନା ଇଏ କ'ଣ ଏକ ଯୋଜନା, ତା ବିଷୟରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଜି ନାରୀ ନ୍ୟାୟ ଗ୍ୟାରେଣ୍ଟି ଯୋଜନା ଘୋଷଣା କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଏ ପୋଷ୍ଟ କରିଛନ୍ତି। କଂଗ୍ରେସ ଦାବି କରିଛି, ଯୋଜନା ଲାଗୁ ହେବା ପରେ ଦେଶରେ ମହିଳାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଯେତେବେଳେ ଦେଶର ଅଧା ଜନସଂଖ୍ୟା ସଶକ୍ତ ହେବ, ସେତେବେଳେ ହିଁ ଦେଶର ଅର୍ଥବ୍ୟବସ୍ଥା ମଜବୁତ ହେବ। ଆଉ ଏହା ପୂର୍ବରୁ ଭାରତକୁ ସଶକ୍ତ କରିବା ଲାଗି କଂଗ୍ରେସ ଯୁବ ନ୍ୟାୟ, ଭାଗିଦାରୀ ନ୍ୟାୟ, କିଷାନ ନ୍ୟାୟ ଏବଂ ଶ୍ରମିକ ନ୍ୟାୟ ଗ୍ୟାରେଣ୍ଟି ଘୋଷଣା କରିସାରିଛି। ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, କଂଗ୍ରେସର ଗ୍ୟାରେଣ୍ଟି ଫମ୍ପା ଘୋଷଣା ନୁହେଁ, ଏହା କୌଣସି ଜୁମଲା ନୁହେଁ ବୋଲି ତାଙ୍କ କହିବା କଥା। ଏବଂ ସେ ସିଧା ସିଧା ଏହାଦ୍ୱାରା ଟାର୍ଗେଟ୍ କରୁଛନ୍ତି ଏବଂ କଂଗ୍ରେସର ଟାର୍ଗେଟ୍ ବର୍ତ୍ତମାନ ଯେଉଁ ରହିଛନ୍ତି ମହିଳା ଭୋଟର, ସେମାନଙ୍କୁ କଂଗ୍ରେସ ଟାର୍ଗେଟ୍ କରୁଛି। ଏବଂ ତାଙ୍କ କହିବା କଥା, ଯଦି ଏହାଦ୍ୱାରା ପ୍ରଲୋଭିତ ହେଇ ମହିଳା ଭୋଟର ଯେଉଁମାନେ ଅଛନ୍ତି ଦେଶର, ସେମାନେ ଯଦି କଂଗ୍ରେସକୁ ଭୋଟ ଦିଅନ୍ତି, ତାହେଲେ ପୁଣି ଥରେ ସେମାନେ ସତ୍ତାକୁ ଫେରି ପାରିବେ ବୋଲି ସେମାନଙ୍କ କହିବା କଥା। ଯେଉଁଥିପାଇଁ ବିଭିନ୍ନ ପ୍ରକାର ଯୋଜନାର ନାଁ ଦେଉଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି, ବିଭିନ୍ନ ପ୍ରକାର ଫୋକସ୍ରେ ରହିଛନ୍ତି ମହିଳା ଭୋଟରକୁ ଫୋଲ୍ଡକୁ ଆଣିବା ପାଇଁ ସେମାନଙ୍କର ଟାର୍ଗେଟ୍। ତେବେ କଂଗ୍ରେସର ନାରୀ ନ୍ୟାୟ ଗ୍ୟାରେଣ୍ଟି ଯେଉଁ ରହିଛି ତା କ'ଣ, ତାପରେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଏବଂ କ'ଣ କ'ଣ ଯୋଜନା। ମହାଲକ୍ଷ୍ମୀ, ଗରିବ ପରିବାରର ଜଣେ ମହିଳାଙ୍କୁ ବର୍ଷକୁ 1 ଲକ୍ଷ ସହାୟତା, ପରିବାର ଜଣକୁ 1 ଲକ୍ଷ ସହାୟତା, ଅଧା ଆବାଦୀ ପୁରା ହକ୍ ନାରା ଦେଇଛନ୍ତି। କେନ୍ଦ୍ର ସରକାର ନିଯୁକ୍ତିରେ ଭାଗିଦାରୀ ପାଇଁ କହୁଛନ୍ତି। ଶକ୍ତି କା ସମ୍ମାନ, ଆଶା, ଅଙ୍ଗନବାଡ଼ି, MDM worker ଏମାନଙ୍କର ବେତନ ବଢ଼ାଯିବ। ଆଚ୍ଛା, ଅଧିକାରୀ ମୈତ୍ର, ସବୁ ପଞ୍ଚାୟତରେ ଜଣେ ଅଧିକାରୀ ମୈତ୍ର ନିଯୁକ୍ତି ହେବେ। ସାବିତ୍ରୀବାଇ ଫୁଲେ ହଷ୍ଟେଲ, କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ସଂଖ୍ୟାକୁ 2 ଗୁଣ କରାଯିବ। ମୋ ଫୋକସ୍ରେ ମହିଳା ମୋଟାମୋଟି ଭାବେ ପ୍ରତ୍ୟେକ ଜିଲ୍ଲାର ଅତି କମ୍ରେ ଜଣେ, ମାନେ ଗୋଟିଏ ହଷ୍ଟେଲ ରହିବ ସାବିତ୍ରୀବାଇ ଫୁଲେ ହଷ୍ଟେଲ ଯୋଜନା ମାଧ୍ୟମରେ। ମହାଲକ୍ଷ୍ମୀ ଯୋଜନା ହିସାବରେ ଗୋଟିଏ ପରିବାରର ଜଣେ ମହିଳାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଆଚ୍ଛା, ଲୋକସଭା ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ହାତେଇବାକୁ ଇଏ ହେଉଛି କଂଗ୍ରେସର ବଡ଼ ଘୋଷଣା। ନାରୀ ନ୍ୟାୟ ଗ୍ୟାରେଣ୍ଟିରେ 5 ଯୋଜନା ଘୋଷଣା କରାଯାଇଛି। କଂଗ୍ରେସର ଗ୍ୟାରେଣ୍ଟି ମହିଳା ଭୋଟରକୁ ଆକର୍ଷିତ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ କ'ଣ ଦେଶର ମହିଳା ଭୋଟରକୁ ହାତେଇବାକୁ କଂଗ୍ରେସର ଯୋଜନା, ଖଡ଼ଗେଙ୍କ ନାରୀ ନ୍ୟାୟ ଗ୍ୟାରେଣ୍ଟି ଯୋଜନା ଘୋଷଣା।
एक दिशा दिखाना है, एक रोशनी देना है, तो एक काम भी हम करने के लिए तैयार है।
ସରକାରୀ ଚାକିରିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ, ପ୍ରତିବର୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 1 ଲକ୍ଷ ଟଙ୍କା। ଏନ୍ଡିଏକୁ କାଉଣ୍ଟର କରିବାକୁ ଇଣ୍ଡିଆ ମେଣ୍ଟର ଯୋଜନା। ଗୋଟେ ପଟେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାରୀ ନ୍ୟାୟ ଗ୍ୟାରେଣ୍ଟି ଯୋଜନା। 2024 ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶର 43.1 କୋଟି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏଭଳି ମନୋଲୋଭ ଯୋଜନା ଘୋଷଣା କରିଛି କଂଗ୍ରେସ। ଦେଶର ଗରିବ ମହିଳାଙ୍କୁ ରୋଜଗାର ଓ ଆତ୍ମନିର୍ଭର ପାଇଁ ପ୍ରତି ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କାର ସହାୟତା ଓ ସରକାରୀ ଚାକିରିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ପ୍ରମୁଖତା ରହିଛି।
महालक्ष्मी गारंटी, इसके तहत सभी गरीब परिवार की एक महिला को सालाना 1 लाख रुपए की सहायता दी जाएगी। दूसरी घोषणा है आधी आबादी पूरा हक, इसके तहत केंद्र सरकार की नई नियुक्तियों में आधा हक महिलाओं को मिलेगा।
କଂଗ୍ରେସର 5ଟି ପ୍ରମୁଖ ନୂଆ ଯୋଜନା ଭିତରେ ଶକ୍ତି ସମ୍ମାନ ଅନ୍ତର୍ଗତ ଅଙ୍ଗନବାଡ଼ି, ଆଶା ଏବଂ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରେ ନିୟୋଜିତ ମହିଳା କର୍ମୀଙ୍କ ଦରମା 2 ଗୁଣ କରିବାକୁ ଘୋଷଣା ହୋଇଛି। ଅଧିକାର ମିତ୍ର ଯୋଜନାରେ ପ୍ରତି ପଞ୍ଚାୟତରେ ମହିଳାଙ୍କ ସୁରକ୍ଷା ଓ ଆଇନ ସହାୟତା ପାଇଁ ଜଣେ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ସାବିତ୍ରୀବାଇ ଫୁଲେ ହଷ୍ଟେଲ ଯୋଜନାରେ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଗୋଟିଏ ହଷ୍ଟେଲ ନିର୍ମାଣ ନେଇ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ।
शक्ति का सम्मान, इस योजना के तहत आंगनवाड़ी, आशा और मिड डे मील वर्कर्स के मासिक वेतन में केंद्र सरकार का कंट्रीब्यूशन 2 गुना होगा। अधिकार मैत्री, इसके तहत हर पंचायत में महिलाओं को उनके हकों के लिए जागरूक करने और ज़रूरी मदद के लिए अधिकार मैत्री के रूप में एक पैरालीगल यानी कानूनी सहायक की नियुक्ति की जाएगी।
ତେବେ କେବଳ ଏତିକି ନୁହେଁ, ଭୋଟରଙ୍କ ମନ ଜିଣିବାକୁ ପୂର୍ବରୁ ଭାଗିଦାରୀ ନ୍ୟାୟ, କୃଷକ ନ୍ୟାୟ ଓ ଯୁବବର୍ଗଙ୍କୁ ନ୍ୟାୟ ଭଳି ଅନେକ ଯୋଜନା ଘୋଷଣା କରିସାରିଛି କଂଗ୍ରେସ। ତେଣୁ କଂଗ୍ରେସର ଘୋଷଣା ନାଗରିକଙ୍କୁ କେତେ ପ୍ରଭାବିତ କରିପାରିବ ତା ଆଗାମୀ ଦିନରେ ଜଣାପଡ଼ିବ। Bureau report, News 7।
ଲୋକସଭା ନିର୍ବାଚନରେ କଂଗ୍ରେସ ନ୍ୟାୟ ଫର୍ମୁଲାରେ ଆଗକୁ ବଢ଼ୁଛି। ଦେଶକୁ ମଜବୁତ କରିବା ଲାଗି ପଞ୍ଚ ନ୍ୟାୟ କଂଗ୍ରେସ ଘୋଷଣା କରିଛି। ନ୍ୟାୟର ପାଞ୍ଚ ସ୍ତମ୍ଭ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ ଏ ଫର୍ମୁଲା କ'ଣ ସବୁ, କ'ଣ ଏସବୁ ଦିଆଯାଉଛି। ଲୋକସଭା ନିର୍ବାଚନରେ କଂଗ୍ରେସ ନ୍ୟାୟ ଫର୍ମୁଲା ସେ ଯେଉଁ କୁହାଯାଉଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି, ଏସବୁ ଦେଶକୁ ମଜବୁତ କରିବାକୁ କଂଗ୍ରେସ ଘୋଷଣା କରିଛି ପଞ୍ଚ ନ୍ୟାୟ। ଆଚ୍ଛା, ପଞ୍ଚ ନ୍ୟାୟର ପାଞ୍ଚ ସ୍ତମ୍ଭ ଯୁବା ନ୍ୟାୟ, ଭାଗିଦାରୀ ନ୍ୟାୟ, ନାରୀ ନ୍ୟାୟ, ଏଭଳି ପାଞ୍ଚ ଅଛି। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବୋଲି କୁହାଯାଉଛି। ବାକି ଯେଉଁ ସବୁ ରହିଛି ଶ୍ରମିକ ନ୍ୟାୟ, ଏସବୁ ଜିନିଷ ବାକି ଯେଉଁ ରହିଛି ସେସବୁ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ଯେ ଖୁବ୍ ଶୀଘ୍ର ଘୋଷଣା କରିବାର ଲଜିକ୍ ହେଉଛି ଏଇଆ ଯେ ଏହାଦ୍ୱାରା ଆମେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବୁ, କାହାର ହକ୍ ମାରିଯିବ ନାହିଁ, କାହାର ହକ୍ ମରିବ ନାହିଁ ଏବଂ ଆମେ ନିଶ୍ଚିତ ଭାବେ ଗ୍ୟାରେଣ୍ଟି ଦେଉଛୁ ସେମାନଙ୍କୁ ସେମାନଙ୍କର ହକ୍ ଦେବୁ ବୋଲି। ଇଏ ହେଉଛି କଂଗ୍ରେସର ନାରା। ଏବଂ ଏହାଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ଭୋଟର ଲୋକ, କେତେ ଦେଶର ନାଗରିକ କେତେ ପ୍ରଭାବିତ ହେଉଛନ୍ତି ଆଗକୁ ଜଣାପଡ଼ିବ।